କଟକରେ ନୂଆପଡ଼ାରେ ଗଣେଶ ପୂଜା କେବେ ଯଦି ଆସିନାହାନ୍ତି, ତେବେ ଥରେ ଆସିକି ଏଠି ଦେଖନ୍ତୁ। ଏଠାରେ ମଧ୍ୟ ଗଣେଶ ପୂଜାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଥାଏ। କାହିଁକି ଆକର୍ଷଣ, ସେ କଥା ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ମୁଁ ସେଇ କଟକ ନୂଆପଡ଼ା ଗଣେଶ ପୂଜାରେ ଅଛି, ଯେଉଁଠାରେ ଆପଣ ଦେଖୁଛନ୍ତି କି ଗଣେଶ ମଣ୍ଡପରେ ସୁଉଚ୍ଚ ତୋରଣ ଏବଂ ଏ ତୋରଣଟି ବେଶ ଆକର୍ଷଣୀୟ ହେଇଛି। ଏଠାରେ ଯେତେ ତୋରଣ ହେଇଛି, ତା ଭିତରେ ଏଇଟା ସବୁଠୁ ବେଷ୍ଟ ଆକର୍ଷଣ ହେଇଛି। ରାଷ୍ଟ୍ରପତି ଭବନ ଆପଣ ଦେଖୁଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇ ଏଇଭଳି ଏକ ତୋରଣ ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ ତୋରଣ, ଲୋକମାନେ ମଧ୍ୟ ଏହାକୁ ବେଶ ପ୍ରଶଂସା କରୁଛନ୍ତି। ତେବେ ଯେଉଁ କ୍ଲବ୍ ରହିଛି, ଏ କ୍ଲବ୍ ବିଷୟରେ ବି ଟିକେ ଜାଣିବା। ଏ କ୍ଲବ୍ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲବ୍, 25 ବର୍ଷର କ୍ଲବ୍, ଛୋଟରୁ ଆରମ୍ଭ ହୋଇଥିଲା ଏବଂ ଶୃଙ୍ଖଳିତ ଢଙ୍ଗରେ ଏମାନେ ପୂଜା କରିବାରେ ବେଶ ବିଶ୍ୱାସ କରନ୍ତି। କ୍ଲବ୍ର କିଛି ସଦସ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଏଇ ଗେଟ୍ଟି କାହିଁକି, କ'ଣ ପାଇଁ ଏଇ ଡିଜାଇନଟି ପସନ୍ଦ ହେଲା, ତେଣୁ ତାଙ୍କ ସହିତ ଆଲୋଚନା କରିବା। ମୋତେ ଆପଣ କୁହନ୍ତୁ, ରାଷ୍ଟ୍ରପତି ଭବନ ଇଣ୍ଡିଆ ଲେଖା ହେଇଛି, ବେଶ ଭଲ ହେଇଛି, ମୋତେ ତ ବେଶ ଭଲ ଲାଗୁଛି। ଆପଣ ମୋତେ କୁହନ୍ତୁ, ଏଇ ଡିଜାଇନଟି କାହିଁ ଚୁଜ୍ କଲେ?
ଏଇଥିପାଇଁ କଲୁ ଯେ ଆମର ଯେହେତୁ ଆମର ପ୍ରଥମ ଓଡ଼ିଆ ଯିଏକି ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଥମ ନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି ହିସାବରେ, ତେଣୁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ସେଇ ଖୁସିରେ ଆମେ ତୋରଣଟି ନିର୍ମାଣ କରିଛୁ।
ବଡ଼ ତୋରଣଟି ହେଇଛି, କେତେ ଦିନ ଲାଗିଲା, କେତେ ମିସ୍ତ୍ରୀ ଲାଗିଥିଲେ ଏବଂ ବଜେଟ୍ କେମିତି କ'ଣ ରହିଥିଲା?
ଯେହେତୁ ଆମର ଏଇଟା କରୋନା କଟକଣା ଭିତରେ ଆମର ଦ୍ୱନ୍ଦ୍ୱରେ ଥିଲା ଯେ ପୂଜା ଏ ବର୍ଷ ଜାକଜମକରେ ହେଇପାରିବ କି ନ ହେଇପାରିବ, ତେଣୁ ବହୁତ ସୀମିତ ସମୟ ଭିତରେ ୱିଦିନ୍ 15 ଡେଜ୍ ଭିତରେ ଆମେ ଏଇଟାକୁ କମ୍ପ୍ଲିଟ୍ କରିଛୁ, ଯେଉଁଟାକି ଆମର ମଞ୍ଚରୂପା ଡେକୋରେଟର ଏ ତୋରଣଟି ନିର୍ମାଣ କରିଛି।
ସାର୍, ଆପଣଙ୍କ କ୍ଲବ୍ଟି 25 ବର୍ଷର। ମୁଁ ବି ଆପଣଙ୍କୁ କହୁଛି ଏମିତି ଆଗକୁ ବି ବଢ଼ୁ, କ୍ଲବ୍ର ବୟସ ବି ବଢ଼ୁ। ଆପଣ ମୋତେ କୁହନ୍ତୁ, କେମିତି ଛୋଟରୁ ପ୍ରଥମେ ଆରମ୍ଭ ହୋଇଥିଲା, କେତେ ଜଣ ମେମ୍ବର ଥିଲେ ଆଉ କେମିତି ଆପଣ ବଜେଟ୍ କେମିତି କ'ଣ ଆୟୋଜନ କରନ୍ତି, କାହାଠୁ ଆଣନ୍ତି ନା ନାଇଁ ଆପଣ ସାହିରେ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି ନା ନିଜେ ଯେତିକି ଯେତିକି କଲେକ୍ସନ୍ ହୁଏ ତା ଭିତରେ କରନ୍ତି?
ନାଇଁ, ଆମର ଏଠି କୌଣସି ସାହିରେ ମାନେ ଚାନ୍ଦା ଆଦାୟ ନାହିଁ। ଆମ କ୍ଲବ୍ ମେମ୍ବର ଯେତିକି, ଆମ ବହୁତ ଛୋଟରୁ ଆରମ୍ଭ କରିଥିଲୁ, 25 ବର୍ଷ ତଳୁ ଆମେ ପୂଜା ଆରମ୍ଭ କରିଥିଲୁ। ଆମେ ସବୁ ମ୍ୟାଟ୍ରିକ୍ ପରେ କଲେଜରେ ପଢ଼ୁଥିଲୁ, ସେତେବେଳୁ ପୂଜା ଆରମ୍ଭ କଲୁ। ବହୁତ ଛୋଟ ଜାଗାରୁ, ଛୋଟ ମୂର୍ତ୍ତି, ଛୋଟ ଷ୍ଟଲ୍ରୁ ଆମେ ଆରମ୍ଭ କରିଛୁ, ଯାହାଫଳରେ କି ଆଜି 25 ବର୍ଷ ଭିତରେ ଆମ ପିଲାଙ୍କ ଭିତରେ ଏକତା ଥାଇ ସମସ୍ତେ କିଏ କେଉଁଠି ବାହାରେ ଥିଲେ ବି ପୂଜା ଟାଇମ୍ରେ ଏକାଠି ହୁଅନ୍ତି, ଚାନ୍ଦା ଦିଅନ୍ତି। କେମିତି କାହାକୁ ବାଧ୍ୟ ନାହିଁ ଯେ କିଏ ଅଧିକା ଦେବ କି କମ୍ ଦେବ, ଯିଏ ଦେଲା ଗ୍ରହଣୀୟ। ତେଣୁକରି ଆମେ ପୂଜା ସୁରୁଖୁରୁରେ କରି ଆସୁଛୁ।
25 ବର୍ଷ ଭିତରେ ଶୃଙ୍ଖଳିତ ପୂଜା କରନ୍ତି ଆଉ ଆପଣଙ୍କ ଭିତରେ ଗୋଟେ ଏକତା ବି ବାନ୍ଧି ରଖିଛି, ଯେତେ ମେମ୍ବର ଅଛନ୍ତି ଏକତା ଅଛି। ଗୋଟେ ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ଯେଉଁମାନେ କଟକର ନୂଆପଡ଼ା ଗଣେଶ ପୂଜା ଆସିନାହାନ୍ତି କିମ୍ବା ଏ ଉତ୍ସବ ଦେଖିନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଥରେ ଆସନ୍ତୁ, ଦେଖନ୍ତୁ। ଆଉ କଟକ ହେଉଛି ଭାଇଚାରାର ସହର, ଆଉ ଭାଇଚାରାର ସହରର ମଜା ହିଁ ନିଅନ୍ତୁ। ମୁଁ ଏତିକି ଖାଲି କହିବି, ଜୟ ଗଣେଶ।
ଜୟ ଗଣେଶ। କଟକର ନୂଆପଡ଼ା ଗଣେଶ ପୂଜାକୁ ଯଦି କେବେ ଆସିନାହାନ୍ତି, ଆସନ୍ତୁ। କ୍ଲବ୍ର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଆପଣ ନିମନ୍ତ୍ରଣ କଲେ। କେବଳ ଯେ ଦୁର୍ଗା ପୂଜାରେ ଗହଳି ଚଳିବ ତା ନୁହେଁ। ଏ ସୁଉଚ୍ଚ ତୋରଣ ଦେଖିଲା ପରେ ଆପଣ ଭାବୁଥିବେ କି କେଉଁଠି ନା କେଉଁଠି କଟକରେ ମଧ୍ୟ ଗଣେଶ ପୂଜା ବେଶ ଆକର୍ଷଣୀୟ। ଗୋଟେ ଭଲ କଥା କହିଲେ, 25 ବର୍ଷ ଧରି ଯେଉଁ କ୍ଲବ୍ର ସଦସ୍ୟମାନେ ଅଛନ୍ତି ତାଙ୍କ ଭିତରେ ଏକତା ମଜବୁତ ଅଛି। ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ରୂପେ ବାରଣ, ନିଜେ ଯାହାର ଯେତିକି ସଖ୍ୟ ପାଇଲା ସେଇ ସଖ୍ୟ ଅନୁଯାୟୀ ସେମାନେ ଏଇଭଳି ପୂଜା ଆୟୋଜନ କରୁଛନ୍ତି। ଇଏ ଗେଟ୍ ପଛର ଗୋଟେ କାରଣ ସେ ମଧ୍ୟ କହିଲେ କି ଯେହେତୁ ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ହେଇଛନ୍ତି ପ୍ରଥମ ଥର ପାଇଁ, ତାଙ୍କୁ ହିଁ ସମ୍ମାନ ଜଣାଇ ଏଥର ଗଣେଶ ପୂଜାରେ ଏଇ ଯେଉଁ ରାଷ୍ଟ୍ରପତି ଭବନର ସୁଉଚ୍ଚ ତୋରଣଟି ଶୋଭା ପାଉଛି, ସମସ୍ତେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। ସମୟ ପାଇଲେ ଆସନ୍ତୁ, ବୁଲି ଯାଆନ୍ତୁ, ଏଇ ତୋରଣକୁ ମଧ୍ୟ ଦେଖନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।